ହାଇ ସାଙ୍ଗମାନେ, welcome to my channel Sweet Entertainment and this is my first vlog. ଆଜି ଯେହେତୁ ସଣ୍ଡେ ଥିଲା, ମୁଁ ରାଜଭବନ ବାହାରିଛି। ଆଜି ପର୍ଯ୍ୟନ୍ତ ମୁଁ କେବେ ବି ରାଜଭବନର ଗାର୍ଡ଼େନ୍ ଦେଖିବାକୁ ଯାଇନାହିଁ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ସୋ ମୁଁ ତ ମୋର ଏଇଟା ଫାର୍ଷ୍ଟ ଭ୍ଲଗ୍। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଯଦି କାହାକୁ ଭଲ ନ ଲାଗେ, ଠିକ୍ ଅଛି, let me go. ଚାଲନ୍ତୁ, ମୁଁ ଆଜି ଯାଉଛି ତ ରାଜଭବନ। ମୁଁ ଦେଖିବି, ଯାହା ଯାହା ବୁଲିବି ସେଇଟା ଆପଣଙ୍କୁ ଦେଖେଇବି, କ'ଣ କ'ଣ କଲି ବି ମୁଁ କହିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ଆଜି ସଣ୍ଡେ ଥିଲା ଆଉ ମୋର ଅଫିସ୍ ବି ଛୁଟି ଥିଲା, ସେଥିପାଇଁ ମୁଁ ଆଜି ରାଜଭବନ ତ ଯାଉଛି, ଫାଷ୍ଟରୁ କହିସାରିଛି। ତ ସେଥିପାଇଁ ମୁଁ ଆଜି ବହୁତ ସୁନ୍ଦର ଡ୍ରେସ୍ଟା ପିନ୍ଧିଦେଇଛି। ଫଟୋ ସାରା ବହୁତ ସାରା ନେବି ନା, ସେଥିପାଇଁ। ଆଣ୍ଡ କେମିତି କ'ଣ ଲାଗୁଛି ସେଇଟା ତ ମୁଁ ଜାଣିନି, ବଟ୍ ଚାଲନ୍ତୁ, ରାଜଭବନ ଗାର୍ଡ଼େନରେ ଦେଖା। ଚାଲନ୍ତୁ ଚାଲନ୍ତୁ ଚାଲ। ଏବେ ମୁଁ ବସ୍ ଷ୍ଟପ୍କୁ ଯାଉଛି ଆଣ୍ଡ ବସ୍ରେ ମୁଁ ଗଲା ପରେ ଜଣାପଡ଼ିବ ସେଠି କ'ଣ କ'ଣ ଅଛି। ଫାଇନାଲି ଏବେ ବସି ପଡ଼ିଲି ବସ୍ରେ, ଦେଖାଯାଉ। ମୁଁ ତ ଏବେ ରାଜମହଲ ଯାଏଁ ଯାଉଛି। ରାଜମହଲ ପରେ ଯାଇକି ରାଜଭବନ ଯିବି। ଏବେ ଟାଇମ୍ ହେଇଗଲାଣି 2:30, କିନ୍ତୁ 2:30 ଏଣ୍ଟ୍ରି ଟାଇମିଂ ଥିଲା। ଦେଖାଯାଉ, ମୁଁ ଯାଉଛି ତ କ'ଣ ହେଉଛି।
ଇଏ ପହଞ୍ଚିଗଲି ରାଜମହଲ।
ଚାଲ, ମୁଁ ସକ୍ସେସଫୁଲି ଆସିକି ରାଜମହଲରେ ପହଞ୍ଚିଗଲି। ତ ମୁଁ ଏବେ ବାହାରିବି ରାଜଭବନ ଯାଏ, ତାପରେ କହିବି।
ଭାଇ, ଏ ଖରା ସାଙ୍ଗକୁ ଅପେକ୍ଷା ହଉନି।
ସାଙ୍ଗମାନେ କହିଥିଲେ ଆସିବେ ବୋଲି, କିନ୍ତୁ କେଜାଣି କୁଆଡ଼େ ସବୁ ପଳେଇଲେ, ମୁଁ ତ ବୁଝିପାରୁନି। ବଟ୍ ମୁଁ ଏବେ ରାଜମହଲରେ ସେମାନଙ୍କୁ ଅପେକ୍ଷା କରିଛି। ସେମାନେ ଆସିଲା ପରେ ଆମେ ଯିବୁ। ଜଣା ନାହିଁ, ଏବେ ହେଲାଣି ଆସି 3:30, ଆମେ କେତେବେଳେ ଯିବୁ?
ବାପରେ, ରାଜଭବନକୁ ଗଲାବେଳକୁ ସେ ଯେଉଁ ରାସ୍ତା କେତେ ଗହଳି ଭଗବାନ! ମାନେ ଗୋଟେ ଗାଡ଼ି ପାର୍କିଂ କରିବାକୁ ବି ଜାଗା ନଥାଏ। ବଟ୍ ମୁଁ ତ ଗେଟ୍ ଭିତରେ ତାର ଏଣ୍ଟ୍ରି ବି କରିଯାଇଥିଲି। ଆଉ ଗେଟ୍ ଭିତରେ ଏଣ୍ଟ୍ରି କଲାବେଳକୁ ମୋତେ ଗୋଟେ ଏମିତିକା ମାନେ ପାର୍କ ଦେଖିବାକୁ ମିଳିବ। ତାପରେ ଧୀରେ ଧୀରେ ଆମେ ବାଟରେ ଯିବାରେ ଲାଗିଲୁ। ଆଉ ଗଲା ଭିତରେ ମୁଁ ବହୁତ ସାରା ଜିନିଷ ଦେଖିଲି। ଏଇଟା ହେଉଛି ତାର ମାନେ ଦେଖନ୍ତୁ କେତେ ଲୋକ ଫାର୍ଷ୍ଟ ଦେଖନ୍ତୁ, ମାନେ ଗୋଟେ ଯାତ୍ରା ଯେମିତି ହେଉଛି ସେଇଭଳିଆ। ଓଭିୟସଲି ଆମର ଯେଉଁ ଗଭର୍ଣ୍ଣର ହାଉସ୍ଟା ଖୋଲେ ଫ୍ଲାୱାର ଶୋ ପାଇଁ, ସେଇଟା ଅଲରେଡ଼ି ବହୁତ ଲୋକ ଯାଆନ୍ତି, ବହୁତ ପିଲାମାନେ ଯାଆନ୍ତି। ଆଉ ମୁଁ ବି କହିବି କି ସବୁ ପିଲାଙ୍କୁ ନେଇକି ଯାଆନ୍ତୁ, କାହିଁକିନା ସେଠି ବହୁତ ସାରା ଫୁଲ ଗଛ ସହିତ ବହୁତ ସାରା ଜିନିଷ ଅଛି ଦେଖିବା ପାଇଁ, ଯେଉଁଟାକି ଦେଖିଲେ ଛୋଟ ପିଲାମାନେ ବହୁତ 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 ଏନ୍ଜୟ କରିବେ। ମୟୂର ଅଛି, ହରିଣ ଅଛି, ଆଉ ତାପରେ ଆମର ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି। ପୁରା ନ୍ୟାଚୁରାଲ୍ ବିୟୁଟି ଦେଖିବାକୁ ପାଇବେ। ତ ମୁଁ କହିବି ତ ଷ୍ଟୁଡ଼େଣ୍ଟମାନଙ୍କୁ ଆଉ ଯେତିକି ଯାହା ଯେଉଁମାନଙ୍କ ଘରେ ଛୋଟ ଛୋଟ ଛୁଆ ବି ଅଛନ୍ତି, ସମସ୍ତଙ୍କୁ ନେଇକି ଯାଆନ୍ତୁ। ତ ମୁଁ ତ ଡିଅର୍ ପାର୍କ ଆଡ଼କୁ ହିଁ ଯାଉଛି ଆଉ ମୋତେ ଡିଅର୍ ଦେଖିବା ପାଇଁ ବହୁତ ଇଚ୍ଛା।
କାଇଁ ହରିଣ?
ବାହାରକୁ ଯିବା ଦରକାର ନାହିଁ, ତମେ ଡେଲି ବୁଲୁଥିବ, କେତେ ବୁଲିବ ବୁଲ। ଚାଲ ସେ ଭିତରକୁ। ହାତୀ ଅଛି ତ ଲାଇନ୍ ଲାଇନ୍ ଡିଅର ଏ ଡିଅର ଏପଟେ ଦେଖିବା।
ଡିଅର ପାର୍କ କୋଉପଟେ? ଏଇପଟେ ବା। କାଇଁ ଯେ ମୁଁ ହରିଣ ଦେଖିପାରୁନି।
ଇଏ ଫାଇନାଲି ମୋତେ ହରିଣ ଦେଖାଗଲା। ବହୁତ ସାରା ହରିଣ ଅଛି, ଟ୍ରଷ୍ଟ ମି, ବହୁତ ସୁନ୍ଦର ଲାଗୁଛି। ଏଇଟା ଥିଲା ରାଜଭବନର ଫ୍ରଣ୍ଟ, ମାନେ ଯେଉଁଟାକି ଆମର ଯାଉ ଯାଉକା ପ୍ରଥମେ ଦେଖିବା। ଆଉ ଏଇଠି ସମସ୍ତେ ସେଲ୍ଫି ପଏଣ୍ଟ ପୁରା, ଯେହେତୁ ସମସ୍ତେ ବହୁତ ସେଲ୍ଫି ବି ଉଠାଉଥିଲେ। ଆଉ ଦେଖିପାରୁଥିବେ କେତେ ଲୋକ। ତ ସେଥିପାଇଁ ମୁଁ ଏଠି ଜମା, ମୁଁ ତ ଭାବିକି ଯାଇଥିଲି ବହୁତ ସାରା ଫଟୋ ଉଠେଇବି, କିନ୍ତୁ ଫଟୋ ବେଶୀ ମୁଁ ଉଠେଇ ହିଁ ପାରିନି। ହେଲେ ସତ କଥା, ମୁଁ ପ୍ରଥମ ଥର ଯାଇକି ଏନ୍ଜୟ ବହୁତ କରିଛି। ଫଟୋ ସିନା ଉଠେଇ ପାରିନି, କିନ୍ତୁ ଏନ୍ଜୟ ମୋର ପୁରା ଓଭରଲୋଡ଼। ଆଣ୍ଡ ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ରାଜଭବନର ପରିବେଶଟା। ଆଉ ତା ଭିତରେ ଗୋଟେ ମନ୍ଦିର ବି ଅଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି ସିରିୟସଲି। ତ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଫୁଲ ହେଇଥିଲା, ଯେଉଁଟାକି କେବଳ ରୋଜ୍ ଆଉ ସୂର୍ଯ୍ୟମୁଖୀରେ ହେଇଯାଇଥିଲା, ମାନେ ଫୁଲ ହେଇଥିଲା। ଆଉ ତାପରେ ଆମେ ଦେଖିବାକୁ ପଳେଇ ଆସିଲୁ ମୟୂର।
ଯେଉଁଟାକି ବହୁତ ସୁନ୍ଦର ସୁନ୍ଦର ମୟୂର ଥିଲେ। କିନ୍ତୁ ମୟୂର ଯେହେତୁ ମାନେ ଜାଲି ଲାଗିଛି, ସେଥିପାଇଁ କ୍ଲିଅରଲି ଦେଖାଯାଇପାରୁନି, ନହେଲେ ମୟୂର ବହୁତ ସୁନ୍ଦର ସୁନ୍ଦର ଥିଲେ ସେଇଠି। ତାପରେ ସେଠି ତ ଯେଉଁ ମୟୂର ଥିଲେ, ସେମାନେ ଗଛରେ ବି ରହୁଥିଲେ। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ମୟୂରକୁ ଦେଖିଲି ଗଛରେ ଚଢ଼ିବାର। ତାପରେ ବହୁତ ସାରା ଛୋଟ ଛୋଟ ଚଢ଼େଇ ବି ଆମର ଥିଲେ, ବତକ ଥିଲେ। ତ କହିବାକୁ ଗଲେ ବହୁତ ବଢ଼ିଆ ଲାଗୁଥିଲା, ବତକ, ହଂସ। ତ ପରିବେଶଟା ଏମିତି ଥିଲା କି ଯଦି ଜଣେ ମନ ଦୁଃଖରେ ଥିବ ନା, ସେ ପରିବେଶକୁ ଗଲେ ସେ ଆପେ ଖୁସି ହେଇଯିବ। ବହୁତ ସାରା ଜିନିଷ ଥିଲା। ତାପରେ ମୁଁ ଯେହେତୁ ଯାଇଥିଲି, ତ ସେଲ୍ଫି ନେବା ପାଇଁ ବର୍ତ୍ତମାନ ରେଡ଼ି ହେଇଯାଇଥିଲି। ଆଉ ଫଟୋ 2ଟା ଉଠେଇଛି ମାତ୍ର, ବେଶୀ ଉଠେଇନି, ଖରା ବହୁତ ହେଉଥିଲା ନା ସେଥିପାଇଁ। ଆଣ୍ଡ ସନ୍ଧ୍ୟା 5ଟା ପରେ ଆମେ ରାଜଭବନରୁ ବାହାରି ସୋନମ୍ସ ତିବେତାନ ମୋମୋ ପଳେଇ ଆସିଥିଲୁ ଖାଇବା ପାଇଁ, ଯେଉଁଟାକି ପୋଖରୀପୁଟରେ ଅଛି। ଆପଣ ଦେଖିପାରୁଥିବେ ସେଠି ମ୍ୟାନେଜମେଣ୍ଟ ଏତେ ସୁନ୍ଦର। ପୋଖରୀପୁଟରୁ ଗଲାବେଳକୁ ଓଭରବ୍ରିଜ୍ ତଳେ ହିଁ ଅଛି। ତ ସେଠି ଲୋକମାନେ ଲାଇନ୍ କରିଥାନ୍ତି ଆଣ୍ଡ 5:30 ଭିତରେ ଆରାଉଣ୍ଡ ସେ ଭାଇଙ୍କର ସବୁ ମୋମୋ ସରିଯାଇଥାଏ, ଲାଇନ୍ରେ ନିଅନ୍ତି ସିଏ। ତ ସତରେ ଏଇଟା ଦେଖିକି କାହାକୁ ନାହିଁ କାହାକୁ ଇଚ୍ଛା ହେବ ଖାଇବା ପାଇଁ। ଆଉ ସେ ଭାଇଙ୍କର ମୋମୋ ବି ବହୁତ ଟେଷ୍ଟ ଥାଏ, ତ ବହୁତ ଟେଷ୍ଟ ଥାଏ, ଦେଖିପାରୁଥିବେ। ଆଉ ସାଇଜ୍ ବି ବହୁତ ବଡ଼ ଥାଏ। ଟ୍ରଷ୍ଟ ମି, ଥରେ ଯାଇକି ସେଇଠି ସମସ୍ତେ ମୋମୋ ଖାଆନ୍ତୁ।
ଫାଇନାଲି ଏବେ ମୋର ବୁଲାବୁଲି ତା ସହିତ ସୋନମ କିଚେନର ଭେଜ୍ ମୋମୋ ଖାଇବା ସରିଗଲା। ଆଣ୍ଡ ମୁଁ ଏବେ ପୁଣି ମୋ ବସ୍ ଷ୍ଟପ୍ରେ ପହଞ୍ଚି ଯାଇଛି। ଆଉ ମୋ ବସ୍ ଆସିଲେ ମୁଁ ଏବେ ଘରକୁ ଯିବି। ରାତି 7:30 ହେଲାଣି, ବସ୍ ଏଯାଏଁ ଆସିନି। ଠିକ୍ ଅଛି, ବସ୍ ଆସୁ, ମୁଁ ତ ଯିବି, ଘରେ ତ ପହଞ୍ଚିବି, ଯିବି। ଚାଲନ୍ତୁ, ଆମେ ପୁଣି ଦେଖାହେବା ଆପଣମାନଙ୍କ ସହିତ। ମୁଁ ପୁଣି ଦେଖାହେବି ମୋର ନେକ୍ସଟ ବ୍ଲଗ୍ରେ। ବ୍ଲଗ୍ଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। Thank you so much for watching me. Bye, love you all.